ହାତୀବାରି ଓ ସୋରଡ଼ା ଲ୍ୟାମ୍ପସରେ ଆଜି ଧାନମଣ୍ଡି ଉଦ୍ଘାଟିତ ସୋରଡ଼ାଠାରେ ହୋଇଯାଇଛି। ସକାଳ 8ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାଷୀ ଧାନ ଆଣି ଲ୍ୟାମ୍ପସରେ ଦେଇପାରିବେ। ହାତୀବାରି ଲ୍ୟାମ୍ପରେ ସୋମବାର, ବୁଧବାର ଓ ସୋରଡ଼ାରେ ମଙ୍ଗଳବାର, ଶୁକ୍ରବାର, ଶନିବାର ଚାଷୀ ଧାନ ଦେବାର ଧାର୍ଯ୍ୟ କରାଯାଇଛି। ନିର୍ଦ୍ଧାରିତ ଦିନରେ ହାତୀବାରି ଲ୍ୟାମ୍ପସରେ 1100 କ୍ୱିଣ୍ଟାଲ ଓ ସୋରଡ଼ାରେ 1500 କ୍ୱିଣ୍ଟାଲ ଧାନ ନେବାର କ୍ଷମତା ରହିଛି ବୋଲି ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶିକା ପ୍ରିୟଙ୍କା ସାହୁ କହିଛନ୍ତି। ଧାନମଣ୍ଡି ଉପସହକାରୀ ନିର୍ବନ୍ଧକ ରିଚାର୍ଡ ପିଟର ବେକ୍ ଓ କୋଅପରେଟିଭ ମ୍ୟାନେଜର ଅବିନାଶ ମହାପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଲ୍ୟାମ୍ପସର ସଭାପତି ସାଧନୀ ଖାଖା, ଲ୍ୟାମ୍ପସର ହିସାବ ରକ୍ଷକ ସରୋଜ ଦାସ, ଡାଇରେକ୍ଟର ଗଣପତି ଦାସ, ମୋହନ ସିଂ, ମନୋଜ ସାହୁ ଓ ଚାଷୀବୃନ୍ଦ ଉପସ୍ଥିତ ଥିଲେ।
ମୁଁ SRCS Panposh circle, Panposh.
ଆଜି ଧାନ ମଣ୍ଡି ଉଦ୍ଘାଟନ ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ହାତୀବାରି ଲ୍ୟାମ୍ପସ୍ ଅନ୍ତର୍ଗତ ଦୁଇଟା ଧାନ ମଣ୍ଡି ରହୁଛି, ଗୋଟେ ସୋରଡ଼ା, ଗୋଟେ ନୂଆ ଏ ହାତୀବାରି। ଦୁଇଟା ଯାକ ଆଜି ଉଦ୍ଘାଟନ ହେଲା। ଆଜିଠୁ ଧାନ କ୍ରୟ ଆରମ୍ଭ ହେଇଯିବ।
କଟନୀ ଛଟନୀ ବିଷୟରେ ଆପଣ କିଛି ଉପଦେଶ ଦେବେ?
ଆମର କଟନୀ ଛଟନୀ ତ ଏପର୍ଯ୍ୟନ୍ତ ଆମ ପାଖକୁ ଲିଖିତ ହିସାବରେ ହସ୍ତଗତ ବି ହୋଇନାହିଁ। ଆଉ ଯେଉଁଟା ଆପଣ ବାହାରୁ ଶୁଣୁଥିବେ, ସେଇଟା ଭୁଲ କଥା। ଆଉ ଚାଷୀ ଗୁଣାତ୍ମକ ଧାନ ଆଣନ୍ତୁ, ତାଙ୍କର ଉଚିତ ମୂଲ୍ୟ ଆପଣ ବିନା କଟନୀ ଛଟନୀରେ ପାଇପାରିବେ।
ଆଜି ସାର୍ ଧାନ ଦେବେ ଚାଷୀ, କିନ୍ତୁ କେତେ ଦିନ ପରେ ସେମାନେ ପ୍ରାପ୍ୟ ପାଇପାରିବେ?
ଆମର ଏମିତି 24 ଘଣ୍ଟା ଅଛି। କୌଣସି ଟେକ୍ନିକାଲ ଇସ୍ୟୁ ଲାଗି 2 ଦିନ 3 ଦିନ ହୋଇଯାଏ। କିନ୍ତୁ ଏପର୍ଯ୍ୟନ୍ତ ଯେବେଠୁ ଆମର ଧାନ କ୍ରୟ ହେଲା, କେଉଁ ଜାଗାରେ କାହାରି କୌଣସି ଚାଷୀର ପ୍ରାପ୍ୟ ବାକି ଅଛି ବୋଲି ଏମିତି ଆମ ପାଖକୁ କୌଣସି ନଜର ଆସିନାହିଁ।